ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କ ଆମରଣ ଅନଶନ। ଅବହେଳିତ ପୃଷ୍ଠରେ ଶିକ୍ଷା ମନ୍ଦିର, ବଡ଼ ବଡ଼ ପାୱାରଫୁଲ୍ ରାଜନେତାଙ୍କ କବ୍ଜାରେ ଶିକ୍ଷା ଅନୁଷ୍ଠାନ, ଯାହା ଆଜି ବାରି ହୋଇପଡ଼ୁଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଚିତ୍ରକୁ ଦେଖି। ସରକାରଙ୍କ ଅନେକ ଅନୁଦାନର ପ୍ରୋତ୍ସାହନ ରାଶି ଶିକ୍ଷା ଅନୁଷ୍ଠାନକୁ ଆସୁଥିଲେ ବି ବ୍ରହ୍ମଗିରିର ଏହି ବହୁ ପୁରାତନ ଅନୁଷ୍ଠାନ ଅବହେଳିତ କାହିଁକି, ଆଜି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ପୁନଃଉଦ୍ଧାର କରିବା ପାଇଁ ଅଲାରନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମରଣ ଅନଶନରେ ବସିଛନ୍ତି। ମହାବିଦ୍ୟାଳୟରେ 11 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଦାବିଗୁଡ଼ିକ ହେଲା ପଢ଼ିବା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ, ସବୁ ବିଭାଗରେ ଅଧ୍ୟାପକ ନିଯୁକ୍ତି, library, cycle stand, canteen, common room, ଖେଳ ସାମଗ୍ରୀ, ଶୌଚାଳୟ, କ୍ୟାମ୍ପସ୍ ବାଉଣ୍ଡ୍ରି, ଏନ୍ସିସି ନିମନ୍ତେ ଯୋଗ୍ୟ ଶିକ୍ଷକ ନିଯୁକ୍ତି। ଏହି ମହାବିଦ୍ୟାଳୟକୁ କିଛି ଅନୁଦାନ ରାଶି ଆସିଥିଲେ ବି ତାହା ରାଜନୈତିକ ନେତାମାନଙ୍କ ଚକ୍ରାନ୍ତରେ କାର୍ଯ୍ୟ ହୋଇ ପାରୁନାହିଁ, ଯାହା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ରାଜନୈତିକ ନେତାମାନଙ୍କର ମୋହରା ସାଜିଥିବାରୁ ଆସୁଥିବା ଅନୁଦାନ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଦେଖିବାକୁ ବାକି ରହିଲା ସରକାର ଛାତ୍ରଛାତ୍ରୀଙ୍କ ଏହି ଅଭିଯୋଗକୁ ଗ୍ରହଣ କରି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆଜି କଲେଜର ବହୁତ ମାନେ କଲେଜର କୌଣସି ଗୃହ ପାଇଁ ଠିକ୍ ବ୍ୟବସ୍ଥା ସୁବିଧା ନାହିଁ, କ୍ଲାସ୍ କରିବା ପାଇଁ ପିଲାମାନଙ୍କ ପାଇଁ ସୁବିଧା ନାହିଁ। ଆଉ କଲେଜରେ ଠିକ୍ରେ ୟୁରିନାଲ୍ ନାହିଁ, ଜେଣ୍ଟସ୍ ୟୁରିନାଲ୍ କଲେଜ, ତାପରେ ଆମର ଜେଣ୍ଟସ୍ ୟୁରିନାଲ୍, ଲେଡ଼ିସ୍ ୟୁରିନାଲ୍ ବି ନାହିଁ କଲେଜ ଭିତରେ। ଯେହେତୁ ତାପରେ କଲେଜରେ ଯେଉଁ ଅଣଛାତ୍ର ପ୍ରବେଶ ହେଉଛି, ଯେହେତୁ ସ୍କୁଲରେ ଗୋଟେ କଲେଜର ଯେହେତୁ ଗୋଟେ ବାଉଣ୍ଡ୍ରି ଥିବା ଦରକାର ନିହାତି ଭାବେ। ଗୋଟେ ବଡ଼ କଲେଜ ଜେଡି ମହାବିଦ୍ୟାଳୟ, ତାର କୌଣସି କଲେଜର ବାଉଣ୍ଡ୍ରି ବି ନାହିଁ। ଆଉ କଲେଜର ଜାଗା ଥାଇ ମଧ୍ୟ, କଲେଜର ନିଜର ଜାଗା ଅଛି, କଲେଜ ନିଜ ଜାଗାରେ ଥାଇ ମଧ୍ୟ କଲେଜରେ ଘର ହେଇପାରୁନାହିଁ। ତେଣୁକରି ପିଲାମାନେ ବାହାରେ ବୁଲିକି ଯିବା ଆସିବା କରୁଛନ୍ତି। ଆଉ ତେଣୁକରି କଲେଜ ତରଫରୁ ଗୃହ ନିର୍ମାଣ ପାଇଁ 18 ଲକ୍ଷ ଏବଂ 15 ଲକ୍ଷ ଦୁଇଥର ଆସିଥିଲା, 33 ଲକ୍ଷ ଟଙ୍କା ଆସିଥିଲା। ଯେହେତୁ କଲେଜ ଫଣ୍ଡରେ 15 ଲକ୍ଷ ଅଛି ଏବଂ 18 ଲକ୍ଷ ଗୃହ ନିର୍ମାଣ ପାଇଁ ବିଡ଼ିଓଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯେହେତୁ ସେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ, ତାଙ୍କୁ ଆମେ 18 ଲକ୍ଷ ଟଙ୍କା କଲେଜ ଫଣ୍ଡରୁ
ସେ ପଇସା କଥା କହିଲେ ସେ କହୁଛନ୍ତି କ'ଣ ନା ସେ ପଇସା ତହସିଲଦାର ଆଉ ବିଡ଼ିଓଙ୍କ ପାଖରେ ଅଛି। ବିଡ଼ିଓଙ୍କ ପାଖକୁ ଗଲେ ସିଏ କହୁଛନ୍ତି ଯେ ଆମେ ତହସିଲଦାରଙ୍କୁ, ବିଡ଼ିଓ କହୁଛନ୍ତି ଯେ ତହସିଲଦାରଙ୍କୁ କୁହ, ସିଏ ଆସିକି ଜାଗା ମାପଚୁପ କଲେ ସେ ପଇସା ଆମେ ଦେବୁ। ଆଉ ତହସିଲଦାର କହୁଛନ୍ତି ଯେ ଆମକୁ ଡର ଲାଗୁଛି, ଆମେ ପୋଲିସ ନେଇକି ଯିବୁ। ତାପରେ ସେମାନଙ୍କୁ କହିଲେ ସିଏ କହୁଛନ୍ତି ଯେ କଲେକ୍ଟର କହିଲେ ଆମେ ଏସବୁ କରିବୁ। ତେଣୁ ଆମେ ସିଏ କିଛି ବି ସେ କଥାରେ ମୁଣ୍ଡ ପୁରଉନାହାନ୍ତି। ଆମ ଦାବି ପୂରଣ ନହେଲେ ଆମେ ଏଇଠି ବସିବୁ। ତାପରେ କ'ଣ ହେବ, କଲେକ୍ଟର ଆସିଲେ ତାଙ୍କର ସେ ବୁଝିବେ। ଆମେ
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।